ରାଣୀଗୋଡା ବିଜେପି କାର୍ଯ୍ୟାଳୟ ଠାରେ ସାମ୍ବାଦିକ ସମ୍ମିଳନୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡା ବିଜେପି କାର୍ଯ୍ୟାଳୟ ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ 4 ବର୍ଷ ହେଲା ତାଲଚେର ଥର୍ମାଲ ପ୍ଲାଣ୍ଟ ମେଡିକାଲ କଲେଜ କରିବାରେ ରାଜ୍ୟ ସରକାର ବାଧକ ସାଜିଥିବା ବେଳେ ଡିଏମ୍ଏଫ୍ ଫଣ୍ଡରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଦେଖାଦେଇଛି ବୋଲି ବିଜେପି ଅଭିଯୋଗ କରିଛି। ବିଭିନ୍ନ ଯୋଜନାରେ ବ୍ୟାପକ ହରିଲୁଟ ହେଉଛି ବୋଲି ଅଭିଯୋଗ କଲେ ସ୍ୱତଃ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅହରହ ପ୍ରୟାସ କରିଥିବା ବେଳେ ରାଜ୍ୟ ସରକାର ସବୁ କ୍ଷେତ୍ରରେ ବାଧକ ସାଜୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଶୋକ କୁମାର ମହାନ୍ତି, ପ୍ରତିମା ମିଶ୍ର, ଦିଲୀପ କୁମାର ପ୍ରଧାନ, ସୁଦୀପ ଗଡ଼ନାୟକ, ଯଯାତି ପଟ୍ଟନାୟକ, ପରଶୁରାମ ବାରିକଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆସନ୍ତାକାଲି ଏ ମାଟିର ବରପୁତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୁଳ ଜିଲ୍ଲାରେ ଆସି ତିନି ତିନୋଟି କାର୍ଯ୍ୟକ୍ରମର, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟର ଗୃହର ଭୂମିପୂଜନ ହେବ ଏବଂ ସମ୍ବଲପୁରରୁ ହାୱଡ଼ା ଦେଇ ଏକ ଟ୍ରେନ୍ର ଶୁଭାରମ୍ଭ କରିବେ। ଅନୁଗୁଳ ବଳରାମ ଏ ଯେଉଁ ରେଳ ଲାଇନ୍ ହେଇଛି, ତାର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ସେହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀ ତ୍ରୟକୁ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ, ଧନ୍ୟବାଦ ମଧ୍ୟ ଦେଉଛୁ। କିଛି ଦିନ ପୂର୍ବରୁ ଆସିକି କେନ୍ଦ୍ରମନ୍ତ୍ରୀ ଏ ସମୀକ୍ଷା କରିକି ଯାଇଥିଲେ ଏବଂ ଆଜି ତାର କାମ କରିକି ଦେଖାଉଛନ୍ତି। ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାହା କୁହନ୍ତି, ସେଇଟା କରିକି ଦେଖାନ୍ତି।
ଡେଭଲପମେଣ୍ଟ ସମ୍ପର୍କରେ ସମୀକ୍ଷା କରିଥିଲେ ଏବଂ କାମକୁ ଶୀଘ୍ର ସାରିବା ପାଇଁ କୁହାଯାଇଥିଲା। ଜିଲ୍ଲାବାସୀଙ୍କର କିଛି ଦାବି ମଧ୍ୟ ଥିଲା। 3 ମାସ ନ ପୂରୁଣରୁ ଆମର ସେ ପ୍ରକଳ୍ପ ଗୁଡ଼ିକୁ ସମାପ୍ତ କରି ଶୁଭାରମ୍ଭ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ଆମର କୋଇଲା ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ନିମନ୍ତ୍ରଣ କରିକି ଅନୁଗୁଳକୁ ଆଣୁଛନ୍ତି। କାଲି ଅନୁଗୁଳରେ ଆମର ଯେଉଁ ଜିଲ୍ଲାବାସୀଙ୍କର ଦାବି ଥିଲା, ଅନୁଗୁଳରୁ କଲିକତାକୁ ସଂଯୋଗ କରିବା ପାଇଁ ଟ୍ରେନ୍, କାଲି ଶାଲିମାର ଏକ୍ସପ୍ରେସ୍ ଶୁଭାରମ୍ଭ ହେବ। ତାଲଚେରରୁ ବଳରାମପୁର ରେଳ ଲାଇନ୍ର ଶୁଭାରମ୍ଭ ହେବ ଏବଂ ସେଣ୍ଟ୍ରାଲ ସ୍କୁଲର ଶିଳାନ୍ୟାସ ହେବ। ତିନୋଟି ବଡ଼ କାର୍ଯ୍ୟ କାଲି ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ କାଲି ହେବା ପାଇଁ ଯାଉଛି।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।